Praise the Lord, hallelujah. ପ୍ରଭୁଙ୍କ ନାମକୁ ଧନ୍ୟବାଦ। ପ୍ରଭୁ ଆଜି ପୁନର୍ବାର ମୋତେ ସୁଯୋଗ ଦେଲେ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ନୂତନ ଭିଡ଼ିଓ ପ୍ରଭୁ ମୋତେ ଦେଇଅଛନ୍ତି। ଆଉ ସେ ନୂତନ ଭିଡ଼ିଓକୁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ପ୍ରକାଶ କରିବାକୁ ଯାଉଅଛି। ଆପଣମାନେ ତାହା ଦେଖନ୍ତୁ, ଆପଣମାନେ ତାହା ବୁଝନ୍ତୁ ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ତୃତୀୟ ଲହରୀ, ଆଜି ଏଇ ତୃତୀୟ ଲହରୀ ମାଧ୍ୟମରେ ପ୍ରଭୁ ଆମକୁ ସୁସ୍ଥ ସବଳ ରଖିଛନ୍ତି, କାରଣ ତାଙ୍କର ଆଶୀର୍ବାଦ ଦ୍ୱାରା ଆଜି ଆମେମାନେ ବଞ୍ଚି ଅଛୁ। କୌଣସି ଗୁରୁତର ବିପଦ ସମ୍ମୁଖୀନ ହେବାକୁ ପ୍ରଭୁ ଦେଇନାହାନ୍ତି। କିନ୍ତୁ ଯେଉଁମାନେ ଏହି ସମୟରେ ଆଉ କଷ୍ଟର ନିକଟବର୍ତ୍ତୀ ହୋଇ ଆଜି କ୍ରନ୍ଦନ କରୁଅଛନ୍ତି, ସେମାନଙ୍କ ପାଇଁ ପ୍ରଭୁ ଚାହାନ୍ତି ଯେ ଆଉ ସେମାନଙ୍କ ନିକଟରେ ଆଉ ଏହି ବାକ୍ୟ ମଧ୍ୟ କିପରି ପହଞ୍ଚି ପାରିବ। ଏହି ବାକ୍ୟକୁ ପ୍ରଭୁ ପବିତ୍ର ଆତ୍ମା ପରମେଶ୍ୱର ସେ ଆମ୍ଭମାନଙ୍କୁ ଏହା କଥା କହୁଅଛନ୍ତି, ତୁମ୍ଭେମାନେ ମୋହର ବାକ୍ୟ ଏଇ ପୃଥିବୀରେ ତୁମେ ପ୍ରଚାର କର। ତୁମେ ଯେଉଁ ସ୍ଥାନମାନଙ୍କରେ ମୁଁ ତୁମମାନଙ୍କୁ ରଖିଅଛି, ସେଇ ସ୍ଥାନମାନଙ୍କରେ ଏହି ବାକ୍ୟକୁ ତୁମେ ପ୍ରକାଶ କର, ଯେପରି ବିଜାତୀୟମାନେ ମଧ୍ୟ ଆଉ କିଛି ଆମ୍ଭର ଉପସ୍ଥିତି ସେମାନେ ଅନୁଭବ କରିବେ, ଆମ୍ଭ ବିଷୟକୁ ବୁଝିପାରିବେ। ସେଥିପାଇଁ ଏଇ ତୃତୀୟ ଲହରୀ ମାଧ୍ୟମରେ ଆଜି ଆମେମାନେ ଯେଉଁ ଜୀବିତ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରିବାକୁ ଯାଉଛୁ, ତାହା ଯେପରି ସମସ୍ତେ ଆଜି ପ୍ରଭୁଙ୍କର ନିକଟବର୍ତ୍ତୀ ହେବେ ଆଉ ସେଇ ଆଶୀର୍ବାଦ ଅନୁଭବ କରିବେ। ଆସନ୍ତୁ, ଏଇ ଦିନମାନଙ୍କରେ ଆମେମାନେ କିପରି ପ୍ରଭୁଙ୍କର ସେଇ ଶକ୍ତି, ସେଇ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଦ୍ୱିତୀୟ ଆଗମନ ଉପସ୍ଥିତ ହେବା ସମୟ ବର୍ତ୍ତମାନ ଆସିଅଛି। କେଉଁ ସମୟରେ ଆମେମାନେ କିପରି ପରିସ୍ଥିତିରେ ଥିବୁ ଆଉ ପ୍ରଭୁଙ୍କର ସେଇ ଦ୍ୱିତୀୟ ଆଗମନ ଉପସ୍ଥିତ ହେବ, ତାହା ଆମେ ଜାଣିପାରିବାନି। କିନ୍ତୁ ପ୍ରଭୁଙ୍କର ଯେଉଁ ଭବିଷ୍ୟତ ବକ୍ତାମାନେ, ତାଙ୍କ ମୁଖ ଦ୍ୱାରା ପ୍ରଭୁ ଯେଉଁ ଯେଉଁ ସ୍ଥାନମାନଙ୍କରେ ବାକ୍ୟ ପ୍ରଚାର କରିବା ପାଇଁ, ଯେଉଁ ଯେଉଁ ସ୍ଥାନରେ ଇସ୍ରାଏଲ ମାନେ ଦୁଃଖଗ୍ରସ୍ତ, ବିପଦର ସମ୍ମୁଖୀନ ଆଉ ତାଡ଼ନା ପ୍ରାପ୍ତ ହେଉଛନ୍ତି, ସେମାନେ କିପରି ଆଜି ରକ୍ଷା ପାଇବେ, ଯେଉଁମାନଙ୍କ ଦ୍ୱାରା ଆଜି ଏଇ ବିଷୟ ହେଉଛି, ତାହା ବି ଆମେ ଜାଣୁଛୁ। ଆମମାନଙ୍କ ମଧ୍ୟରେ ଅନେକ ଇସ୍ରାଏଲର ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ଆଜି ହୋଇପାରନ୍ତି ନାହିଁ। ସେମାନେ ଆଜି ଜଗତର ସୁଖ ସ୍ୱଚ୍ଛନ୍ଦରେ ଦିନକୁ ଦିନ ଆଜି ବୃଦ୍ଧି ପାଉଛନ୍ତି, ପ୍ରଭୁଙ୍କ ଠାରୁ ବହୁତ ଦୂରକୁ ଯାଉଛନ୍ତି। ପ୍ରଭୁଙ୍କର ବିଷୟ କଣ ତାହା ବି ସେମାନେ ବୁଝିପାରୁନାହାନ୍ତି। କିନ୍ତୁ ସମସ୍ତଙ୍କ ହସ୍ତରେ ଧର୍ମଶାସ୍ତ୍ର, ଖଡ଼ଗ, ଏ ବାଇବଲ ସମସ୍ତଙ୍କ ଗୃହରେ ଅଛି। ସମସ୍ତଙ୍କର ମୁଖରେ ପାଠ କରୁଛନ୍ତି, କିନ୍ତୁ ହୃଦୟରେ ପୂର୍ଣ୍ଣ କରୁନାହାନ୍ତି। ଆଜି ପ୍ରଭୁଙ୍କର ନିକଟବର୍ତ୍ତୀ ହଉନାହାନ୍ତି। ସେଥି ନିମନ୍ତେ ଇସ୍ରାଏଲ ଉପରେ ପ୍ରଭୁ ଦୁଃଖ କରୁଛନ୍ତି, ଦୁଃଖିତ ହଉଛନ୍ତି। କିନ୍ତୁ ଇସ୍ରାଏଲକୁ ବହୁତ ପ୍ରେମ କଲେ, ଇସ୍ରାଏଲକୁ ମନୋନୀତ କଲେ, ଇସ୍ରାଏଲକୁ ଅପେକ୍ଷା କରୁଛନ୍ତି କେଉଁ ସମୟରେ ଫେରିବ। ଆଉ ତାଙ୍କର ଭବିଷ୍ୟତ ବକ୍ତା ମାନେ ଆଜି କଣ କଣ କାର୍ଯ୍ୟ କରିଥିଲେ, ତାହା ଆମେ ଜାଣିଛୁ। ଯେଉଁ ଭବିଷ୍ୟତ ବକ୍ତା ମାନଙ୍କୁ ସମ୍ପୂର୍ଣ୍ଣ ଦର୍ଶନ ମାଧ୍ୟମରେ ପ୍ରଭୁ ଜଣାଉଥିଲେ ଏହା ଘଟିବ, ତାହା ଜଗତ ମଧ୍ୟରେ ଘଟୁଅଛି। ଆଉ ଯେଉଁ ଇସ୍ରାଏଲର ଅମିତ ଯାଜକ ହେଇଥିଲେ, ଆଉ ଯେଉଁ ଯାଜକ ନିକଟରେ ଆଜି ଆମୋସ ଭବିଷ୍ୟତ ବକ୍ତା ଯାହା ପ୍ରକାଶ କରିଥିଲେ ସଦାପ୍ରଭୁଙ୍କର ବାକ୍ୟ, ଆଉ ସେମାନଙ୍କୁ ବହୁତ ରାଗ ଆସିଥିଲା ଆଉ ସେମାନେ କ୍ରୋଧାନ୍ୱିତ ହୋଇଥିଲେ। ଆଉ ସେମାନେ କହିଥିଲେ, ତୁମ୍ଭେ ଏଠାରେ ପ୍ରଚାର କର ନାହିଁ, ଯାଅ ଯିହୁଦା ଦେଶକୁ ଯାଅ, ଯିହୁଦା ଦେଶରେ ସେଠାରେ ରୁହ, ସେଠାରେ ଭୋଜନ କର। ଯେତେବେଳେ ଭବିଷ୍ୟତ ବକ୍ତା ମାନଙ୍କ ମାଧ୍ୟମରେ ପ୍ରଭୁ କଥା କୁହନ୍ତି, ପ୍ରଭୁଙ୍କର ସେ ବାକ୍ୟକୁ ପ୍ରକାଶ କରିବାକୁ ଯାଆନ୍ତି, ଆଉ ସେତେବେଳେ ସେମାନେ କୁଣ୍ଠିତ ହୁଅନ୍ତି, ସେମାନେ କ୍ରୋଧାନ୍ୱିତ ହୁଅନ୍ତି। ଆଜି ଇସ୍ରାଏଲ ମାନଙ୍କ ମଧ୍ୟରେ ଅନେକ ଲୋକମାନେ ଅଛନ୍ତି ଆଉ ସେମାନେ କ୍ରୋଧାନ୍ୱିତ ହୁଅନ୍ତି। ବାକ୍ୟକୁ ଆମେ କ୍ରୋଧାନ୍ୱିତ ହେବା ଆବଶ୍ୟକ ନୁହେଁ। ବାକ୍ୟ ପ୍ରତି ଆମେ ମନୋଯୋଗୀ ହେବା ଆବଶ୍ୟକ। ପ୍ରଭୁ ଚାହାନ୍ତି କେଉଁ ସମୟରେ ପରିବର୍ତ୍ତନ ମନୁଷ୍ୟରେ ଆସିବ, ମନୁଷ୍ୟ କିପରି ଆଜି ପରିବର୍ତ୍ତନ ହେବ। ସମୟ ଅତି ଅଳ୍ପ, ଆମ ପାଇଁ ଆଉ ସମୟ ନାହିଁ। ଆମେ ଦେଖିବା ଆମୋସ ପୁସ୍ତକ 7 ପର୍ବର 10 ପଦ। ପୁନର୍ବାର କହିଦଉଛି, ଆମୋସ ପୁସ୍ତକ 7 ପର୍ବର 10 ପଦ।
ଆମୋସ ପୁସ୍ତକ 7 ପର୍ବ 10 ପଦ। ଏଠାରେ ଏହିପରି ଲେଖାଯାଇଅଛି, ଯେତେବେଳେ ବୈଥେଲର ଯାଜକ ଅମତ୍ସିୟ ଇସ୍ରାଏଲର ରାଜା ଯାରବିୟାମଙ୍କ ନିକଟକୁ ଏହି କଥା କହି ପଠାଇଲା, ଇସ୍ରାଏଲ ବଂଶ ମଧ୍ୟରେ ଆମୋସ ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଅଛନ୍ତି, ଦେଶ ତାଙ୍କର ବାକ୍ୟସବୁ ସହିପାରୁନାହିଁ।
Praise the Lord. Hallelujah. ଯେଉଁ ସଦାପ୍ରଭୁ ଯେଉଁମାନଙ୍କୁ ଆଜି ରାଜା କରିଅଛନ୍ତି, ଯାଜକ କରିଅଛନ୍ତି, ସେମାନେ କେତେ କ୍ରୋଧାନ୍ୱିତ ହଉଛନ୍ତି ଯେ ଅମିତ ଯାରବିୟମଙ୍କୁ କହୁଛନ୍ତି, ଆମୋସ ଭବିଷ୍ୟତ ବକ୍ତା ଯେଉଁ କଥା ପରମେଶ୍ୱର କହିଛନ୍ତି ଆଉ ତାହା ସେମାନେ ଆଜି ଶୁଣି ପାରୁନାହାନ୍ତି କି ସହି ପାରୁନାହାନ୍ତି। କାରଣ ସେମାନଙ୍କର ପରିବର୍ତ୍ତନ ନାହିଁ, ସେମାନଙ୍କର ବୁଝିବାର ଶକ୍ତି ନାହିଁ। ରାଜା ହେଇଗଲେ କଣ ସେମାନେ ସ୍ୱର୍ଗ ପଳେଇବେ? ଯାଜକୀୟ ହେଇଗଲେ କଣ ସେମାନେ ରକ୍ଷା ପାଇଯିବେ? କିନ୍ତୁ ପରମେଶ୍ୱର ଦେଖାଉଛନ୍ତି ଆଜି କେଉଁ ରାଜାମାନେ କଣ କରୁଛନ୍ତି ଆଉ କେଉଁ ଯାଜକମାନେ କଣ କରୁଛନ୍ତି, ପରମେଶ୍ୱରଙ୍କର କାର୍ଯ୍ୟ କି ପ୍ରକାର ଭାବରେ କରିବା ଆବଶ୍ୟକ। ଅତି ଭୟର ସହିତ, ଜାଗ୍ରତର ସହିତ ଆଜି ପରମେଶ୍ୱର ଯେଉଁ ଦେଶ, ଯେଉଁ ସ୍ଥାନ, ଯେଉଁ ଯେଉଁ ସ୍ଥାନରେ ଆଜି ଇସ୍ରାଏଲ ମାନଙ୍କୁ ରୋପଣ କରିଛନ୍ତି, ଯେଉଁ ଯେଉଁ ସ୍ଥାନ ମାନଙ୍କରେ ତାଙ୍କର ବାକ୍ୟ ପ୍ରଚାର ହଉଛି, କି ପ୍ରକାର ଭାବରେ ପ୍ରଚାର ହଉଛି, ପରମେଶ୍ୱର ସ୍ୱର୍ଗରୁ ଥାଇ ସମସ୍ତ ବିଷୟ ଆଜି ଦେଖୁଅଛନ୍ତି। ଆଜି କାହିଁକି ଆଜି ମହାମାରୀ ଏ ଜଗତ ମଧ୍ୟରେ ଆଜି ଉପସ୍ଥିତ ହେଲା? କାହିଁକି ସମସ୍ତ ଦୁଃଖର ବିଷୟ, ଦୁଃଖର ଲହରୀ ଗୁଡାକ ଘଟିଗଲା? ଆଜି ଏଇ ବାକ୍ୟକୁ ଅଗ୍ରାହ୍ୟ କରିବା ଦ୍ୱାରା ସେମାନଙ୍କ ପାଖରେ ଏଇ ବାକ୍ୟ ଆମୋସ ଭବିଷ୍ୟତ ବକ୍ତା ଯେତେବେଳେ ଅମିତଙ୍କୁ କହିଲେ, ଆଉ ସେ ଯାରବିୟମକୁ କହୁଛନ୍ତି, ଆଉ ସେମାନେ ସହି ପାରୁନାହାନ୍ତି। ପ୍ରଭୁ ଯେଉଁମାନଙ୍କୁ ଏଇ ବାକ୍ୟ ଦେଇ ଛିଡା କରୁଛନ୍ତି, ଏଇ ବାକ୍ୟ ପ୍ରକାଶ ହେବା ଦ୍ୱାରା ସେମାନେ ଆଜି ସହି ପାରୁନାହାନ୍ତି। ସେମାନେ ଆଜି କହୁଛନ୍ତି, ତୁମେ ଯାଅ। ଆମେ ସେଇ ତଳ ପଦକୁ ଦେଖିବା, ସେଠାରେ କଣ ଲେଖା ଅଛି। 11 ପଦ।
କାରଣ ଆମୋସ ଏରୂପ କହୁଅଛନ୍ତି, ଯାରବିୟାମ ଖଡ଼୍ଗରେ ହତ ହେବ ଓ ଇସ୍ରାଏଲ ନିଶ୍ଚୟ ଆପଣା ନିଜ ଦେଶରୁ ନିର୍ବାସିତ ହେବ।
ଏହି କଥା ଅମିତ କହୁଛନ୍ତି, କାରଣ ସେ ଏ ବିଷୟରେ ଯେଉଁ ବିଷୟ ସେ କହିଲେ ଅମିତଙ୍କୁ, ଆଉ ସେ ଯାରବିୟମକୁ କହୁଛନ୍ତି, ଅମିତ ଏପରି ଆମୋସ କହୁଅଛି।
ଯେ କାରଣ ଆମୋସ ଏରୂପ କହୁଅଛନ୍ତି ଯେ ଯାରବିୟମ ଖଡ୍ଗରେ ହତ ହେବ, ଇସ୍ରାଏଲ ନିଶ୍ଚୟ ଆପଣା ନିଜ ଦେଶରୁ ନିର୍ବାସିତ ହେବ। ନିଶ୍ଚୟ ଯେଉଁମାନେ ଏପରି ଅଗ୍ରାହ୍ୟ କରନ୍ତି, ଆଜି ଯାରବିୟମ ବିଷୟରେ ଆଉ ଯାରବିୟମର ଯେଉଁ ଖଡ୍ଗରେ ହତ ହେବା ବିଷୟ ଆଜି ପରମେଶ୍ୱର ଆମୋସଙ୍କ ଦ୍ୱାରା ପ୍ରକାଶ କରୁଛନ୍ତି। ଏଇଟା ସତ୍ୟ ବାକ୍ୟ। ଏ ବାକ୍ୟ ଯାହା ଲେଖା ହେଇଛି, ଏଇ ବାକ୍ୟରୁ ଗୋଟିଏ ବାହାରକୁ ଯିବ ନାହିଁ ଆଉ ବାହାରୁ ଗୋଟିଏ ଭିତରେ ପ୍ରବେଶ କରିବ ନାହିଁ। ବାକ୍ୟ ଦ୍ୱିଧାର ଖଡ୍ଗ। ଏଇ ବାକ୍ୟକୁ ଯେଉଁମାନେ ମାନନ୍ତି, ଏଇ ବାକ୍ୟକୁ ଯେଉଁମାନେ ଭୟ କରନ୍ତି, ସେମାନେ ପରମେଶ୍ୱରଙ୍କୁ ପ୍ରକୃତରେ ସେମାନେ ଜାଣନ୍ତି। କୌଣସି ବିଷୟରେ ପରମେଶ୍ୱର ସେମାନଙ୍କୁ ଝୁଣ୍ଟିବାକୁ ଦେବେ ନାହିଁ। କୌଣସି ବିଷୟରେ ବିପଦର ସମ୍ମୁଖୀନ ସେମାନେ ହେବେ ନାହିଁ। ଆଜି ଯାରବିୟମକୁ ଖଡ୍ଗରେ ହତ ହେବା ବିଷୟ ଆଜି ବଡ ଗୁରୁତର ବିଷୟ। ଅମିତ ଆମୋସ ଏ ପ୍ରକାର କହୁଛନ୍ତି ବୋଲି କହିଲେ। ନିଶ୍ଚୟ ଯାହା ପ୍ରତି ଯାହା ଘଟିବାକୁ ଥିବ, ପରମେଶ୍ୱର ତାହା ଜଣେଇବେ। କିନ୍ତୁ ମନୁଷ୍ୟ ଭୟ କରିବାର ଅଛି, ମନୁଷ୍ୟ ପରିବର୍ତ୍ତନ ହବାର ଅଛି। ମନୁଷ୍ୟ ଯାଜକ ହେଇଗଲେ ହବ ନାହିଁ, ରାଜା ହେଇଗଲେ ହବ ନାହିଁ। ସେ ରାଜାମାନେ ସେମାନେ କେଉଁଠାରୁ ସୃଷ୍ଟି ହେଲେ? ସେମାନେ ପରମେଶ୍ୱର ସେମାନଙ୍କୁ ସୃଷ୍ଟି କଲେ ଆଉ ଜଗତକୁ ସେମାନଙ୍କୁ ପଠେଇଲେ। କିନ୍ତୁ ସେମାନେ ଆଜି ରାଜା ପଦ, ଆଉ ମୁଁ ରାଜା, ଏଇ ଦେଶର ମୁଁ ରାଜା, ମୋ ଠାରୁ କିଏ ବଡ ଅଛି, ଏଇ ପ୍ରକାର ସେମାନେ ଭାବନ୍ତି। କିନ୍ତୁ ପରମେଶ୍ୱରଙ୍କର ଲୋକମାନେ, ଯେଉଁ ଭବିଷ୍ୟତ ବକ୍ତା ମାନେ ଯେଉଁ ବାକ୍ୟ ପ୍ରଚାର କରିଛନ୍ତି, ତାହା ଏଥିରେ ଲିଖିତ ହେଇକି ଅଛି। ତାହା କେବେ ଅନର୍ଥ୍ୟ ହେବ ନାହିଁ। ପରମେଶ୍ୱର ସେମାନଙ୍କୁ ଜଗତକୁ ପଠେଇଛନ୍ତି ଆଉ ସେମାନଙ୍କ ଦ୍ୱାରା ଏହି ବାକ୍ୟ ପ୍ରକାଶିତ କରୁଛନ୍ତି। 12 ପର୍ବ ଦେଖିବା ଆମେମାନେ।
ଆହୁରି ଅମିତ୍ସୟ ଆମୋସଙ୍କୁ କହିଲା, ହେ ଦର୍ଶକ, ତୁମ୍ଭେ ଯାଅ, ଯିହୁଦା ଦେଶକୁ ପଳାଅ, ସେଠାରେ ଭୋଜନ କର ଓ ସେଠାରେ ଭବିଷ୍ୟଦ୍‌ବାକ୍ୟ ପ୍ରଚାର କର।
ଅମିତ ଶାହ ଆଜି କଣ କହୁଛନ୍ତି? ଏଠାରେ ତ ସମସ୍ତ ବିଷୟ ଆମେ ପଢି ପାରୁଛୁ। ଯେଉଁ ଆମୋସ 7 ପର୍ବ 10 ଠାରୁ ଯେତେବେଳେ ଆମେ ପାଠ କରି 11, 12 ପଦକୁ ଆମେ ଆସିଲୁ, ସେଠାରେ ସେମାନେ କଣ କହୁଛନ୍ତି? ହେ ଆମୋସ, ତୁମେ ଯାଅ, ଯିହୁଦା ଦେଶକୁ ପଳାଅ। ଏହା କହିବା ପାଇଁ ସେମାନଙ୍କର କେତେ ବଡ ଅଧିକାର ଆସିଲା। ସେମାନେ କହିପାରିଲେ ଏପରି କଥା, କିନ୍ତୁ ପରମେଶ୍ୱର ସେମାନଙ୍କୁ ଦେଖୁଅଛନ୍ତି। ଆଉ ଏ ସମସ୍ତ ବିଷୟ ଆଜି ପରମେଶ୍ୱରଙ୍କର କର୍ଣ୍ଣ ରୁଦ୍ଧ ହୋଇନାହିଁ ଯେ ସେ ଶୁଣିପାରିବେ ନାହିଁ। ତାଙ୍କର କର୍ଣ୍ଣ ସମସ୍ତ ବିଷୟ ଶୁଣୁଅଛି। ଆଜି କୋଉ ମନୁଷ୍ୟ କି ପ୍ରକାର ଭାବରେ ପରମେଶ୍ୱରଙ୍କୁ ତୁଚ୍ଛ କରୁଅଛି, ମନ ଇଚ୍ଛା କର୍ମ କରୁଅଛି, ମନ ଇଚ୍ଛା ବାକ୍ୟ ପ୍ରଚାର କରୁଅଛି, ମନ ଇଚ୍ଛା ଗର୍ବରେ ବର୍ବର ହଉଛି, ନିଜକୁ ବଡ ଦେଖାଉଛି, ପରମେଶ୍ୱର ଏହା ଦେଖନ୍ତି। ଆଉ ଏଇ ବାକ୍ୟକୁ ଯେତେବେଳେ ଆମୋସ ଭବିଷ୍ୟତ ବକ୍ତା ଅମିତ ଶାହଙ୍କ ନିକଟରେ ପ୍ରକାଶ କରୁଛନ୍ତି, ଆଉ ସେତେବେଳେ ଅମିତ ଶାହ କହୁଛନ୍ତି, ହେ ଦର୍ଶକ, ଗୋଟିଏ ପଦ ଆମେ ମାନେ ସେଟା ଦେଖିଲୁ, ହେ ଦର୍ଶକ, ତୁମେ ଯାଅ, ଯିହୁଦା ଦେଶକୁ ଯାଅ, ଇସ୍ରାଏଲ। ଆହୁରି ଅମିତ ଶାହ ଆମୋସଙ୍କୁ କହିଲେ, ହେ ଦର୍ଶକ, ତୁମେ ଯାଅ, ଯିହୁଦା ଦେଶକୁ ଯାଅ, ପଳାଅ, ସେଠାରେ ଭୋଜନ କର ଓ ସେଠାରେ ଭବିଷ୍ୟତ ବାକ୍ୟ ପ୍ରଚାର କର। ସେଠାରେ ସେ ଯିହୁଦା ଦେଶକୁ ଯାଅ, ସେଠାକୁ ପଳାଅ, ସେଠାରେ ଭୋଜନ କର, ସେଠାରେ ପ୍ରଚାର କର। ପ୍ରଭୁ ଏ ପୃଥିବୀର କୋଣେ କୋଣେ ତାଙ୍କର ଶିଷ୍ୟମାନଙ୍କୁ ଯୀଶୁ ପଠେଇଥିଲେ, ତୁମେମାନେ ଯାଅ, ଆମ୍ଭ ନାମରେ ପ୍ରଚାର କର। ଆଜି ସେଇ ଅଧିକାର, ସେଇ ଶକ୍ତି ପ୍ରଭୁ ଦେଇଅଛନ୍ତି। ମନୁଷ୍ୟ ଏପରି ଆମମାନଙ୍କୁ ମନା କରିପାରିବ ନାହିଁ। ମନୁଷ୍ୟର କୌଣସି ଅଧିକାର ନାହିଁ ବାକ୍ୟ ପ୍ରଚାର ଉପରେ ମନା କରିବା ପାଇଁ। ଅନେକ ବିଷୟରେ ମୁଁ ଶୁଣୁଅଛି, କିନ୍ତୁ ତୁମେମାନେ ବାକ୍ୟ ପ୍ରଚାର କର ନାହିଁ କାହିଁକି? ପ୍ରଭୁ ଯାହାକୁ ଯାହା ଦେଇଛନ୍ତି, ଯାହା ମୁଖରେ ଯେଉଁ ବାକ୍ୟ ପୂର୍ଣ୍ଣ କରିଅଛନ୍ତି, ଯାହା ହୃଦୟକୁ ସେ ଆଜି ସେଇ ବାକ୍ୟରେ ସେଇ ଧର୍ମଶାସ୍ତ୍ର ଖଡଗକୁ ଆଜି ପୂର୍ଣ୍ଣ କରିକି ରଖିଅଛନ୍ତି। କୌଣସି କେହି ମନୁଷ୍ୟର ଅଧିକାର ନାହିଁ ଯେ ମନା କରିପାରିବା ପାଇଁ। ଆମେ 13 ପଦ ଦେଖିବା।
ମାତ୍ର ବୈଥଲରେ ପୁନର୍ବାର ଆଉ ଭବିଷ୍ୟଦ୍‌ବାକ୍ୟ ପ୍ରଚାର କର ନାହିଁ, କାରଣ ତାହା ରାଜାଙ୍କର ଧର୍ମଧାମ ଓ ତାହା ରାଜକୀୟ ଗୃହ ଅଟେ।
କେତେ ବଡ଼ ସେ ଗର୍ବରେ କହୁଛନ୍ତି, ବେଥଲରେ ପୁନର୍ବାର ଆଉ ଭବିଷ୍ୟତ ବାକ୍ୟ ପ୍ରଚାର କର ନାହିଁ। ସେଟା କାହାର? ତହିଁରେ ଆମୋସ, ମାତ୍ର ବେଥଲରେ ପୁନର୍ବାର ଆଉ ଭବିଷ୍ୟତ ବାକ୍ୟ ପ୍ରଚାର କର ନାହିଁ, କାରଣ ତାହା ରାଜାଙ୍କର ଧର୍ମଧାମ। ଆଜି ଜଗତର ରାଜା, ଇସ୍ରାଏଲ ଉପରେ ରାଜା, କିନ୍ତୁ ସେ ଗୋଟିଏ କଥା ସେ କହୁଛନ୍ତି କଣ? ରାଜାଙ୍କର ଧର୍ମଧାମ, ତାହା ରାଜାଙ୍କର ଧର୍ମଧାମ। ପରମେଶ୍ୱରକୁ ସେମାନେ ପଛ କରିଦେଲେ। ପରମେଶ୍ୱର ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ସେ ଯିହୋବା ଯିରେ, ତାହାଙ୍କ ନାମରେ ସମସ୍ତ ଆଜି ପୃଥିବୀରେ ସୃଷ୍ଟି କରିଅଛନ୍ତି। ଆଉ ସେ ଜଗତକୁ ଆଉ ସେଇ ମନୁଷ୍ୟ ରୂପ ଧାରଣ କରି ଆଉ ସେ ପଠେଇଲେ। ଆଉ ଏଇ ରାଜା ବିଷୟରେ କିଏ କହୁଛନ୍ତି? ମନୁଷ୍ୟମାନେ କହୁଅଛନ୍ତି, ସେଇ ଯାଜକମାନେ, ତାହା ପୁଣି ଧର୍ମଧାମ। ତାହାଙ୍କର ରାଜକୀୟ ଗୃହ ଅଟେ ବୋଲି କହୁଛନ୍ତି। ପ୍ରଭୁଙ୍କର ଗୃହ ପାଇଁ ପବିତ୍ର ଗୃହ ହେଲା ମନୁଷ୍ୟର ହୃଦୟ। ଆଉ ସେଇ ଗୃହକୁ ମନୁଷ୍ୟ ଆଜି ମନୁଷ୍ୟ ଦେଖେ ନାହିଁ, କିନ୍ତୁ ରାଜକୀୟ ଗୃହ, ରଜାର ଗୃହକୁ ସେମାନେ ଦେଖୁଅଛନ୍ତି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ, ସତ୍ୟ ବାକ୍ୟ ଏହା ଆଜି ପ୍ରକାଶିତ ହେବାକୁ ଯାଉଛି ଯେ ଆମୋସଙ୍କ ଦ୍ୱାରା। ଆମୋସ ଭବିଷ୍ୟତ ବକ୍ତା ସେ କଣ ଥିଲେ? ଆମୋସ ଭବିଷ୍ୟତ ବକ୍ତା, ସେ ଭବିଷ୍ୟତ ବକ୍ତା ନଥିଲେ ବା ସେ ଭବିଷ୍ୟତ ବକ୍ତା ଗଣର ପୁତ୍ର ବି ନଥିଲେ। ଆମେ ଯେତେବେଳେ 14 ପଦକୁ ଆମେ ଯେତେବେଳେ ଆସୁଛୁ,
ତହିଁରେ ଆମୋସ ଉତ୍ତର କରି ଅମିତ୍ଶୟକୁ କହିଲେ, ମୁଁ ଭବିଷ୍ୟଦ୍‌ବକ୍ତା ନ ଥିଲି କିଅବା କୌଣସି ଭବିଷ୍ୟଦ୍‌ବକ୍ତାର ପୁତ୍ର ନ ଥିଲି, ମାତ୍ର ମୁଁ ଗୋପାଳକ ଓ ଡିମ୍ବିରି ବୃକ୍ଷର କୃଷକ ଥିଲି।
ଗୋପାଳକ, ଡିମ୍ବୁରି ବୃକ୍ଷର କୃଷକ ଉପରେ ପରମେଶ୍ୱରଙ୍କର ନଜର ପଡ଼ିଲା। ସେ ଦୃଷ୍ଟିପାତ କଲେ ଆମୋସ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଆଜି ବାକ୍ୟ ପ୍ରକାଶିତ କରିବା ପାଇଁ। ହେ ମୋହର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ, ଏଇ ବାକ୍ୟକୁ ଧ୍ୟାନ କରନ୍ତୁ। ଖାଲି ପାଳକ ପ୍ରଚାର କରିବ, ଖାଲି ବଡ ବଡ ଲୋକମାନେ ପ୍ରଚାର କରିବେ, ଇଂଲିଶରେ, ହିନ୍ଦୀରେ ଆଉ ସମସ୍ତ ପ୍ରଚାର କରିବେ, ତାହା ଯେ ଲୋକମାନେ ଶୁଣିବେ ତାହା ନୁହେଁ। ପରମେଶ୍ୱର ଗୋପାଳ, ଡିମ୍ବୁରି ବୃକ୍ଷ, ସେ ଗୋପାଳ ଥିଲେ, ସେ ଭବିଷ୍ୟତ ବକ୍ତା ନଥିଲେ କି ଭବିଷ୍ୟତ ବକ୍ତାର ପୁତ୍ର ବି ନଥିଲେ। ଡିମ୍ବୁରି ବୃକ୍ଷର କୃଷକ ଥିଲେ। ଆଉ ସେ ପ୍ରକାଶ କରୁଛନ୍ତି କାହାକୁ ପ୍ରଭୁ କାହା ଦ୍ୱାରା ଆଜି କାର୍ଯ୍ୟ କରିବେ ଜଗତ ମଧ୍ୟରେ, କାହାକୁ ସେଇ ଅନୁଗ୍ରହର ଶକ୍ତି ଦେଇଛନ୍ତି, କାହାକୁ ଆଜି ବ୍ୟବହାର କରୁଛନ୍ତି, କାହାକୁ ପ୍ରଭୁ କଥା କହୁଛନ୍ତି, କାହା ଦ୍ୱାରା ଆଜି, କାହା ଦ୍ୱାରା ଆଜି ଉର୍ବର ଜମି ଯାକ ଯୋଉ ପଡ଼ିଆ ପଡ଼ିଛି ଆଉ ତାହା ସେ ଚାଷ କରୁଛନ୍ତି। ମେନ୍ ମେନ୍ କଥା ଆଉ ସମସ୍ତ ବିଷୟ ଗୁଡ଼ିକ ଜଣେଇବା ଦ୍ୱାରା ଆଜି ସେଇ ଅମିତ କ୍ରୋଧ ହେବା ଦ୍ୱାରା ଆଉ ସେ କହିଲେ, ତୁମେ ଯାଅ, ସେଇ ଯିହୁଦା ଦେଶକୁ ଯାଅ, ସେ ଯିହୁଦା ଦେଶରେ ଭୋଜନ କର, ସେଠାରେ ରୁହ, ସେଠାରେ ପ୍ରଚାର କର। Praise the Lord, hallelujah. ସେଠାରେ ଯିହୁଦା ଦେଶକୁ ଯିବ, ତିନୋଟି ପଦ, ତିନୋଟି ପଏଣ୍ଟ। ଯିହୁଦା ଦେଶକୁ ଯିବ, ସେଠାରେ ବାକ୍ୟ ପ୍ରଚାର କରିବ। ଖାଲି ଯିହୁଦା ଦେଶ ପାଇଁ, ପୃଥିବୀର କୋଣେ କୋଣେ ଆଜି ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ସମସ୍ତଙ୍କୁ ସେ ଅଧିକାର ଦେଇଅଛନ୍ତି, ସମସ୍ତଙ୍କୁ ପ୍ରସ୍ତୁତ କରିଅଛନ୍ତି। ଏଇ ଦ୍ୱିତୀୟ ଆଗମନ, ଏଇ ତୃତୀୟ ଲହରୀ, ଏଇ ମହାମାରୀ ଏଇ ପୃଥିବୀ ଉପରେ କାହିଁକି ଆଜି ଉଜାଡ଼ ହେଲା, ତାହା ମନୁଷ୍ୟ ଜାଣିପାରେ ନାହିଁ, ମନୁଷ୍ୟ ତାହା ବୁଝିପାରେ ନାହିଁ। ମନୁଷ୍ୟ ଭାବେ, ହଁ, ମୁଁ ବାଇବେଲ ପଢୁଛି, ହଁ, ମୁଁ ଚର୍ଚ୍ଚକୁ ଗିର୍ଜାକୁ ଯାଉଛି, ହଁ, ଗିର୍ଜା ଯିବାର କଥାଟା ସହଜରେ ମନୁଷ୍ୟ କହିପାରେ। ମନୁଷ୍ୟ କହେ, ହଁ, ମୁଁ ବାଇବଲ ପଢୁଛି, କିନ୍ତୁ ବାଇବଲ ତା ଭିତରେ ନାହିଁ, ପ୍ରଭୁଙ୍କର କାର୍ଯ୍ୟ ଗୁଡାକ ତା ଭିତରେ ଦେଖାଯାଏ ନାହିଁ। ପବିତ୍ର ଆତ୍ମା ଯାହାକୁ ଇଚ୍ଛା କରିବେ ଆଉ ସେ ତାହାକୁ ବ୍ୟବହାର କରିବେ। 15 ପର୍ବ ଆମେ ଦେଖିବା। ପୁଣି
ପୁଣି ସଦାପ୍ରଭୁ ପଲର ପଶ୍ଚାତଗମନରୁ ମୋତେ ନେଲେ।
ପୁଣି ସଦାପ୍ରଭୁ ପଶ୍ଚାତ ଗମନରୁ, ଯେଉଁ ପଲ ଗୋପାଳ ମଧ୍ୟରେ ସେ ଥିଲେ, ଆଉ ସେଇ ପଲରୁ ସେ ତାଙ୍କୁ ନେଲେ।
ପଲର ଓ ସଦାପ୍ରଭୁ ମୋତେ କହିଲେ, ଯାଅ, ଆମ୍ଭର ଇସ୍ରାଏଲ ଲୋକ ନିକଟରେ ଭବିଷ୍ୟତ ବାକ୍ୟ ପ୍ରଚାର କର।
ଆଜି କେଉଁମାନଙ୍କ ନିକଟରେ ପ୍ରଚାର କରିବା ପାଇଁ କହିଲେ? ଆଜି ଇସ୍ରାଏଲ ଆଜି ଢଳି ପଡିଛି, ଆଜି ଇସ୍ରାଏଲ ଶୋଇ ପଡିଛି। ଇସ୍ରାଏଲ ମନୋନୀତ ବୋଲି ଯାହା ଲେଖା ଥିଲା, ଆଜି ଇସ୍ରାଏଲ ପ୍ରସ୍ତୁତ ନାହିଁ ପରମେଶ୍ୱରଙ୍କର କାର୍ଯ୍ୟ ପାଇଁ, ପରମେଶ୍ୱରଙ୍କର ଭୟର ଯୋଗ୍ୟ ଆଚରଣ ପାଇଁ ଆଜି ଜାଗ୍ରତ ନାହିଁ। ଆଜି ପରମେଶ୍ୱର ଆଜି ଇସ୍ରାଏଲ ବିଷୟରେ ଏଇ କଥା କହନ୍ତି। 16 ପଦ ପଢିବା।
ଏହେତୁ ଏବେ ତୁମ୍ଭେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ତୁମ୍ଭେ କହୁଅଛ, ଇସ୍ରାଏଲ ବିରୁଦ୍ଧରେ ଭବିଷ୍ୟଦ୍‌ବାକ୍ୟ ପ୍ରଚାର କର ନାହିଁ ଓ ଇସ୍ହାକ ବଂଶ ବିରୁଦ୍ଧରେ ତୁମ୍ଭର ବାକ୍ୟ ବର୍ଷାଅ ନାହିଁ।
ଏବେ ତୁମେ କହୁଅଛ, ଇସ୍ରାଏଲ ବିରୁଦ୍ଧରେ ବାକ୍ୟ ପ୍ରଚାର କର ନାହିଁ।
ଇସ୍ହାକ ବଂଶ ବିରୁଦ୍ଧରେ ତୁମ୍ଭର ବାକ୍ୟ ବର୍ଷାଅ ନାହିଁ।
ଇସ୍ରାଏଲ, ଇସାହାକ ବଂଶ ବିରୁଦ୍ଧରେ ତୁମର ବାକ୍ୟ ବର୍ଷାଅ ନାହିଁ। ଏହା ବାକ୍ୟ ବର୍ଷୁଛି, ଚତୁଃପାର୍ଶ୍ୱରେ ବାକ୍ୟ ବର୍ଷୁଛି। ସେଇଦିନ ଆମୋସଙ୍କ ଦ୍ୱାରା ବର୍ଷିଥିଲା, ସେଇଦିନ ଆମୋସଙ୍କ ଦ୍ୱାରା ପ୍ରକାଶ ପାଇଥିଲା। ସେଇ ଯାରବିୟମ ନିକଟରେ, ସେଇ ଅମିତ୍ସିୟ ନିକଟରେ ମନୁଷ୍ୟକୁ କି ପ୍ରକାର କ୍ରୋଧ ଜାତ ହଉଛି। ଆମୋସଙ୍କର ବାକ୍ୟ ପରମେଶ୍ୱରଙ୍କର ବାକ୍ୟ ଥିଲା, ଆଉ ସେ ଯାହା ଯାହାକୁ ସେ ପଠେଇଲେ ଆଉ ସେ ତାହା ପ୍ରକାଶ କଲା। ଏଥିପାଇଁ ମନୁଷ୍ୟ ସହିପାରୁନାହିଁ। କିନ୍ତୁ ଆମେ ଯେତେବେଳେ ପ୍ରଥମରେ ଯେତେବେଳେ ଆମେ ପଢିଲୁ, ଇସ୍ରାଏଲ ବଂଶ ମଧ୍ୟରେ ଆମୋସ ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଅଛନ୍ତି, ଦେଶ ତାଙ୍କର ବାକ୍ୟକୁ ସହିପାରୁନାହିଁ। 10 ପର୍ବରେ ଯାହା ଲେଖା ଅଛି, ଆଜି ଦେଶ ଏହି ବାକ୍ୟକୁ ସହିପାରୁନାହିଁ। ଆମେ 17 ପଦ ଟିକେ ପଢିଦେବା।
ଏ ନିମନ୍ତେ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭର ଭାର୍ଯ୍ୟା ନଗର ମଧ୍ୟରେ ବେଶ୍ୟା ହେବ ଓ ତୁମ୍ଭର ପୁତ୍ର କନ୍ୟାଗଣ ଖଡ଼୍ଗରେ ପତିତ ହେବେ, ଆଉ ତୁମ୍ଭର ଭୂମି ପରିମାପକ ରଜ୍ଜୁ ଦ୍ୱାରା ବିଭାଗ କରାଯିବ। ପୁଣି ତୁମ୍ଭେ ନିଜେ ଅଶୁଚି ପୁଣି ପୁଣି ତୁମ୍ଭେ ନିଜେ ଅଶୁଚି ଦେଶରେ ମରିବ, ଆଉ ଇସ୍ରାଏଲ ନିଶ୍ଚୟ ଆପଣା ଦେଶରୁ ନିର୍ବାସିତ ହେବ।
ଅଶୁଚି ଦେଶରେ। ଅଶୁଚି ଦେଶରେ ଯାହା ସେମାନେ ଆଜି ଆମୋସଙ୍କ ପ୍ରତି ବ୍ୟବହାର କଲେ, ଯେଉଁ ବିଷୟ କହିଲେ, ଯାଅ ବୋଲି ତାଙ୍କୁ ଯେଉଁ ତାଡ଼ନା ଦେଇ କହିଲେ, ଆଉ ସେଇ ବିଷୟକୁ ଆଜି ପରମେଶ୍ୱର ତାଙ୍କୁ ଯେଉଁ ସାହାଯ୍ୟ କରିଥିଲେ, ଆଉ ସେ ବିଷୟ ସେ ଆଜି ପ୍ରକାଶ କରୁଛନ୍ତି। ତୁମ୍ଭେ ଅଶୁଚି ଦେଶରେ ମରିବ। ତା ଉପରକୁ ଦେଲେ ତୁମର ଭାର୍ଯ୍ୟା ବେଶ୍ୟା ହବ। ପରମେଶ୍ୱର ତାଙ୍କର ନିମନ୍ତେ ଆଜି କାର୍ଯ୍ୟ ଆଜି ଜଗତ ମଧ୍ୟରେ ପ୍ରକାଶିତ କରିଥିଲେ, ତାଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ପଠେଇଥିଲେ। ଆମେ ଆମ ସେଇ 7 ପର୍ବର 10 ପଦ ଠାରୁ ଆମେ ପଢ଼ିକି ଆସିଲୁ, ଆମେ ସମସ୍ତ ବିଷୟ ବୁଝିଲୁ। ଆଜି ଆମୋସ ଭବିଷ୍ୟତ ବକ୍ତା ଯେଉଁ ବାକ୍ୟ ପ୍ରଚାର କରିଥିଲେ, ଆଉ ସେଇ ବାକ୍ୟ ବର୍ତ୍ତମାନ ଆମ ହସ୍ତରେ ଅଛି। ଆଉ ସେଇ ଭବିଷ୍ୟତ ବକ୍ତାମାନେ ଆଜି ସେଇ ସତ୍ୟ ଜୀବିତ ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିଥିଲେ। ଆଉ ସେଥିପାଇଁ ଆମୋସ 9 ପର୍ବର 1 ପଦରେ ଲେଖାଯାଏ, ସେଇ ଆମୋସର 9 ପର୍ବର 1 ପଦରେ ସେ କହୁଛନ୍ତି, ମୁଁ ଯଜ୍ଞବେଦୀ ନିକଟରେ ପ୍ରଭୁଙ୍କୁ ଠିଆ ହେବାର ଦେଖିଲି। ଆଉ ସେ କହିଲେ, ତୁମ୍ଭର ମୁଁ ଯଜ୍ଞବେଦୀ ନିକଟରେ ପ୍ରଭୁଙ୍କୁ ଠିଆ ହେବାର ଦେଖିଲି। ଆଉ ସେ ମୋତେ କହିଲେ, ଦୁଆରର ସମ୍ମୁଖ ସ୍ଥାନ ଯେପରି ହଲିବ, ଏଥିପାଇଁ ସ୍ତମ୍ଭର ମୁଣ୍ଡାଳିରେ ଆଘାତ କର ଓ ସମସ୍ତଙ୍କର ମସ୍ତକ ଉପରେ ତାହା ଖଣ୍ଡ ଖଣ୍ଡ କରି ପକାଅ। ପୁଣି ଆମ୍ଭେ ସେମାନଙ୍କ ଶେଷାଂଶକୁ ଖଡ଼ଗରେ ବଧ କରିବା। ସେମାନଙ୍କ ମଧ୍ୟରୁ ଏକ ଜଣ ହିଁ ପଳାଇ ପାରିବ ନାହିଁ ଓ ସେମାନଙ୍କର ଏକ ଜଣ ହିଁ ରକ୍ଷା ପାଇବ ନାହିଁ। ସେ ଦର୍ଶନ ସବୁ ଦେଖୁଥିଲେ। ଆମେ ତାଙ୍କର ପୁସ୍ତକ ଆମୋସଙ୍କ ବିଷୟରେ ଯେଉଁ ବିଷୟ ଆମେ ଆଜି ଦେଖୁଛୁ ବା ପାଠ କରୁଅଛୁ, ତାହା ପ୍ରକୃତରେ ଆଜି ସେଇ ବିଷୟ ସେ ଯାହା ଦେଖିଥିଲେ, ଆଉ ସେଇ ଦ୍ୱାରର ସମ୍ମୁଖ ସ୍ଥାନ ଆଜି ଗୃହର ମୁଖ୍ୟ ଲୋକମାନେ ସେଇ ସ୍ତମ୍ଭର ମୁଣ୍ଡାଳିରେ ଯଦି ସେଇ ଦ୍ୱାରର ସମ୍ମୁଖ ସ୍ଥାନ ହଉଛି ଗୃହର ମୁଖ୍ୟ ମନୁଷ୍ୟ, ଆଜି ସେଇ ମସ୍ତକ ଉପରେ ଯଦି ଖଣ୍ଡ ଖଣ୍ଡ କରି ପକାଅ ବୋଲି ଯେତେବେଳେ ପରମେଶ୍ୱର ତାଙ୍କୁ କହୁଛନ୍ତି, ଆଜି ତାହା ହିଁ ଜଗତ ମଧ୍ୟରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ମୁଖ୍ୟ ପରିବାରର ମୁଖ୍ୟ ଲୋକମାନଙ୍କ ଉପରେ ଆଜି ତାହା ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ବାକ୍ୟ ଅନ୍ୟଥା ନାହିଁ, ବାକ୍ୟ ସତ୍ୟ ବାକ୍ୟ। ଏହା ବୁଝିବା ଦ୍ୱାରା ଆଉ ଅନେକ ଆମେମାନେ ଜ୍ଞାନ ପ୍ରାପ୍ତ ହେଇପାରିବା। ବାକ୍ୟକୁ ଯେତେ ଆମେମାନେ ମନ ଦେଇପାରିବା, ବାକ୍ୟ ଭିତରେ ସେତେ ଆମେ ପ୍ରବେଶ କରିପାରିବା। ବାକ୍ୟ ହଉଛି ଗୋଟେ ଶକ୍ତିଯୁକ୍ତ ଖଡ଼ଗ, ଆଉ ସେ ଖଡ଼ଗ ଆମ ହସ୍ତରେ ଆଜି ପଡ଼ିଅଛି। ସେଇ ବାକ୍ୟ ଦ୍ୱାରା ଆମମାନଙ୍କର ସମସ୍ତ କାର୍ଯ୍ୟ ଜୀବନକୁ ପ୍ରଭୁ ଆଜି ବ୍ୟବହାର କରୁଛନ୍ତି। ଆଜି ଆମେମାନେ ଯେପରି ତାଙ୍କର ବାକ୍ୟକୁ ଏ ହସ୍ତରେ ଧରି ସମସ୍ତ କାର୍ଯ୍ୟକୁ ଜୟଲାଭ କରିବା। ଯେଉଁ ସ୍ଥାନ ଗୁଡ଼ିକ ଆଜି ମରୁପ୍ରାନ୍ତର ଭରି ହୋଇଛି, ଅବିଶ୍ୱାସୀ ମାନେ ଆଜି ଦୀନହୀନ ମାନେ, ଦୁର୍ବଳଗ୍ରସ୍ତ ମାନେ, ଆଜି ଆମ ଦ୍ୱାରା ସେମାନେ ପରମେଶ୍ୱରଙ୍କୁ ଜାଣିବେ, ଯୀଶୁଙ୍କର ନିକଟବର୍ତ୍ତୀ ହେବେ। ଆଜି ଆମ ଦ୍ୱାରା ସେମାନେ ପ୍ରଭୁଙ୍କର ପରିଚୟ ପାଇ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ଅନୁଭବ କରିବେ। ପ୍ରଭୁ ଏଇ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଆଜି ଆମମାନଙ୍କର ଜୀବନରେ ଆଉ ବିଶ୍ୱାସୀମାନଙ୍କ ଜୀବନରେ ଆଉ ପ୍ରତ୍ୟେକ ଖ୍ରୀଷ୍ଟୀୟ ଜୀବନରେ ଆଜି ଏ ବାକ୍ୟ ପରିପୂର୍ଣ୍ଣ ହେଉ। ଧନ୍ୟବାଦ। ପ୍ରଭୁ ଗୌରବ ପାଆନ୍ତୁ। Praise the Lord. ପୁନର୍ବାର ମୁଁ ଆପଣମାନଙ୍କୁ କହୁଅଛି, ଯେଉଁ ଛୋଟ ଭିଡ଼ିଓଟି ଆପଣମାନଙ୍କ ସମ୍ମୁଖରେ ମୁଁ ରଖିଲି, ତାହା ଆପଣମାନେ ଧ୍ୟାନ କରନ୍ତୁ, ଆପଣମାନେ ଲାଇକ୍ କରନ୍ତୁ, ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ତୃତୀୟ ଲହରୀ ମାଧ୍ୟମରେ ଯେଉଁ ଭୟଙ୍କର ସମସ୍ୟା ଛୋଟ ବାଳୁତ ଆଉ ଛୋଟ ପୁଅ ଝିଅମାନଙ୍କ ଉପରେ ଯେଉଁ କଷ୍ଟ ଆସୁଅଛି, ସେଥିରୁ ରକ୍ଷା ପାଇବା ପାଇଁ ମାସ୍କଟିଏ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ, ମନୁଷ୍ୟ ଠାରୁ ଡିଷ୍ଟାନ୍ସ ରୁହନ୍ତୁ। ଏହା ବି ପ୍ରଭୁଙ୍କର ସତର୍କ ବାଣୀ। ଆଉ ଜାଗ୍ରତ ରୁହନ୍ତୁ। ପ୍ରଭୁ ଏଥିରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ଆମେନ୍।